ଜାଣିଛି ଧର୍ମ ମାତ୍ର ନାହିଁ ମୋ ନିବୃତ୍ତି, ଜାଣିଛି ଅଧର୍ମ ମାତ୍ର ନାହିଁ ମୋ ପ୍ରବୃତ୍ତି। ବସି ହୃଦୟରେ ମୋର ଈଶ୍ୱର ଶ୍ରୀହରି, ଯାହା ଆଦେଶ ଦିଅନ୍ତି କରେ ସେହିପରି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ଯୁବ ଖଳନାୟକ, ଆଉ ଯାହାଙ୍କର ଗେଟଅପ୍ ହିଁ ଟିକେ ନିଆରା। ଆମେ ସାକ୍ଷାତ କରିବା ଯାତ୍ରା ରାଜନନ୍ଦିନୀ ଅନୁଷ୍ଠାନର ଯିଏ ଅଛନ୍ତି ଖଳନାୟକ ଗୋପାଳ ଭାଇ। ଜୟ ଜଗନ୍ନାଥ ଭାଇ, ସ୍ୱାଗତ କରିବି ମୋ ଚ୍ୟାନେଲକୁ।
ଜୟ ଜୀବ, ଜୟ ଜୀବ। Welcome to Anchor Krishna Kumar YouTube channel. ଜୟ ଜଗନ୍ନାଥ, ନମସ୍କାର ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ।
ଭାଇ, ଏଇ ଯେଉଁ ଦାଢ଼ିର କଲର ଟିକେ ସମଥିଙ୍ଗ ଡିଫରେଣ୍ଟ ଅଛି, ୟାର ରାଜ କ'ଣ?
ୟା ରାଜ କ'ଣ? ବର୍ତ୍ତମାନ ଫିଲ୍ମ, ସିରିଏଲ, ଯାତ୍ରା ସମସ୍ତେ କିଛି ନିଆରା ନିଆରା ଢଙ୍ଗରେ ବାହାରୁଛନ୍ତି। ତେଣୁକରି ମୁଁ ସମସ୍ତେ କଳା କରୁଛନ୍ତି ଯେତେବେଳେ ମୁଁ ଭାବିଲି ନାଲି କରିଦେଲେ ଟିକେ ଅଲଗା ଦେଖାଯିବ, ସେ ବି ଗ୍ଲେଜ୍ ଦେଖାଯାଉଛି, ପେଣ୍ଡାଲରେ ଲାଇଟ୍ ପଡ଼ିଲା ବେଳକୁ ଚିକ୍ ଚିକ୍ କରୁଛନ୍ତି।
ମୁସଲିମ କଲର।
ମୁସଲିମ ନାହିଁ, ସେମିତି ଗୋଟେ କହୁଥିଲ ମୁସଲିମ କଲର କହିଲେ ସେମାନେ ତ ମାରୁଛନ୍ତି ମେହେନ୍ଦି, ଇଏ ତ ପୁରା ରେଡ୍ ନା, ସେମାନଙ୍କର ମେହେନ୍ଦିଟା ହେଉଛି ଚଏସ୍।
ହଁ,
ତେଣୁକରି ଦାଢ଼ି ତ ସବୁ ପାଚିଗଲାଣି, ବୟସ 43 ହେଲାଣି, ଦାଢ଼ି ସବୁ ପାଚିଗଲାଣି। ତେଣୁକରି କଲର ମାରି ଚିକ୍ ଚିକ୍ କରି ପେଣ୍ଡାଲକୁ ଯିବା କଥା। ନୂଆ ଯୌବନ ନୂଆ ରୂପ ନେଇ ଗଲେ ଲୋକଙ୍କର ଟିକେ ଆକର୍ଷଣ ରହୁଛି। ଆଉ ହେଇ ନାଲି ଆମ୍ବ ଆଇଲା।
ନାଲି ଆମ୍ବ।
ହଁ, ନାଲି ଆମ୍ବ।
ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ନୂଆ ନାଟକର କୌଣସି ନାଟକର ଡାଇଲଗ।
ରାଜାକୁ ମାଗିଛି ରାଜନନ୍ଦିନୀ। ମୁଁ ଅନଳ ରଣ ସିଂ, ଅନଳ ମାନେ ନିଆଁର ପ୍ରତି ଶବ୍ଦ ମୁଁ ଜାଳିଦିଏ, ପୋଡ଼ିଦିଏ, ପାଉଁଶ କରିଦିଏ।
ଭାଇ, ଯେଉଁ ମୁଣ୍ଡରେ ବି ଚୁଟି ନାହିଁ, ଏମିତି ଯେଉଁ ବାହାର କରିଦେଇଛନ୍ତି, ମାନେ କିଏ ସଜେଷ୍ଟ କରିଛନ୍ତି ନା ନିଜର ଗୋଟେ ଅଲଗା ଷ୍ଟାଇଲ ବୋଲି ଭାବୁଛନ୍ତି?
ମୁଁ ଯେତେବେଳେ କଲେଜ କ୍ଲିୟରରେ ପଢ଼ୁଥିଲି ଭଦ୍ରକ କଲେଜରେ, ସେତେବେଳୁ ଆସ୍ତେ ଆସ୍ତେ ମୋ ବାଳ ଝଡ଼ିବା ଆରମ୍ଭ ହେଇଗଲା। 2001 ମସିହାରେ ମୁଁ ଯେତେବେଳେ ଏଣ୍ଟ୍ରି କଲି ଯାତ୍ରା ଜଗତକୁ, ସ୍ୱର୍ଗତ ଗଙ୍ଗାଧର ନାୟକ ମୋତେ ଆଣି ଯାତ୍ରା ସଂସ୍ଥାରେ ପୂରେଇ ଦେଲେ। ମୁଁ ଗାଁରେ ଯାତ୍ରା କରୁଥିଲି, ସ୍କୁଲରେ ଡ୍ରାମା କରେ, କଲେଜରେ ବି ଡ୍ରାମା କରିଛି। ତେଣୁ ସେ ଦେଖିଲେ ତୋର କଳା ଅଛି, ତୁ ଯାତ୍ରା ପାର୍ଟି ଲାଇନ୍କି ଯା। ମୋତେ ଆଣିକି ଟାଇଗର ତାରିଣୀ, ଯେଉଁଟାକି ଧବଳଗିରି ନାରାୟଣ ରାୟଙ୍କ ପାଖରେ ମୁଁ ଥିଲି। ପ୍ରଥମ ଯାତ୍ରା ଜୀବନ ମୋର ସେଇଠୁ ଆରମ୍ଭ। ସେଇଠୁ ଏ ରାଜନନ୍ଦିନୀ ଅଦ୍ୟାବଧି 49 ପାର୍ଟି ମୋର ହେଇଗଲା। ସେଇଦିନ ଠାରୁ ମୁଁ ନଣ୍ଡା ହେଇ ଯାତ୍ରା ଜଗତକୁ ଯେତେବେଳେ ଏଣ୍ଟ୍ରି କଲି, ନଣ୍ଡା ହେଇକି ମୁଁ ରହିଛି। 2001 ମସିହାରୁ ମୁଁ ନଣ୍ଡା। ମଝିରେ ଯାତ୍ରା ସଂସ୍ଥା ଛାଡ଼ିଦେଇ ବେପାର ଆରମ୍ଭ କଲି। ଯାତ୍ରା ପାର୍ଟିରେ ପଇସାର ସେତେବେଳେ ନଥିଲା, ତାପରେ ଚଳିବା ପାଇଁ ଭାରି କଷ୍ଟକର। ଏବେ ସିନା ଯାତ୍ରା ପାର୍ଟିରେ ଭଲ ପଇସା ମିଳୁଛି, ଆଗରୁ ପଇସା ଠିକ୍ ମିଳୁନଥିଲା, ମାଲିକମାନେ ଦେଉନଥିଲେ। ଯିଏ ଯେଉଁମାନେ ରେଞ୍ଜର କଳାକାର ଥିଲେ ସେମାନଙ୍କୁ ପଚାରୁଥିଲେ। ଆମେ ନ୍ୟୁ କମର ଥିଲୁ, ଆମକୁ କିଏ ପଚାରୁନଥିଲେ। କେଉଁଠି ଖଣ୍ଡିଆ ମଣ୍ଡିଆ ପାର୍ଟ, ଗାଁ ବାଲା, କନେଷ୍ଟବଳ, ପୋଲିସ ବାଲା, ପେପର ବାଲା, ଏମିତି ପାର୍ଟ ସବୁ। 49 ପାର୍ଟି ୟା ଭିତରେ ମୋର ହେଇଯାଇଛି, ଛୋଟ ବଡ଼ କି।
ଆପଣଙ୍କ ଘର କୋଉଠି?
ଘରଟା ଆମର ବେତଡ଼ା, ଭଦ୍ରକ।
ଭଦ୍ରକ ବେତଡ଼ା, ଯୋଉଠି ଲକ୍ଷ୍ମୀ ପୂଜା ଫେମସ୍।
ବେତଡ଼ା, ଲକ୍ଷ୍ମୀ ପୂଜା ଫେମସ୍। ଆମ ଘର ହେଲା ଆରୁହା ଗାଁ, ବେତଡ଼ା ବଜାର, ଭଦ୍ରକ ଡିଷ୍ଟ୍ରିକ୍ଟ।
ବେତଡ଼ାରେ ପ୍ରତିବର୍ଷ ଯାତ୍ରା ଅନୁଷ୍ଠାନ 2ରୁ 4ଟି ଯାତ୍ରା ଅନୁଷ୍ଠାନ ପଡ଼େ। ତ କେବେ ନିଜ ଗାଁ ମାଟିରେ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିନାହାନ୍ତି?
ନାଇଁ, ମୁଁ ବେତଡ଼ାରେ କେବେ ସୁଯୋଗ ପାଇନି। ସେଠି ତ ସବୁବେଳେ ଏ କ୍ଲାସ୍ ପାର୍ଟି ପଡ଼େ। ଆମ ମୋ ରହିଥିବା ପାର୍ଟି କେତେବେଳେ ସେଠିକି ଯାଇପାରି ନାହିଁ।
ଅଫସୋସ ଅଛି କି?
ନିଶ୍ଚିତ ଅଫସୋସ ରହିବ, ଅଫସୋସ ରହିବନି କାହିଁକି? ଅଫସୋସ ରହିବ। ସବୁବେଳେ ସମସ୍ତେ ପଚାରନ୍ତି, ତୋ ପାର୍ଟି କେତେବେଳେ ଆସୁନି ବେତଡ଼ାରେ, କାହିଁ ତୋ ପାର୍ଟି ତ ଦେଖା ହଉନି? ଦେଖା ହବ, ଯେବେ ହଉ ଦେଖା ହବ।
ପାଖାପାଖି ଜାମୁଝାଡ଼ି ହଉ, ବାସୁଦେବପୁର ହଉ,
କ'ଣ ନିଶ୍ଚିତ। ମୁଁ ଆପଣଙ୍କର ଇରମ, ବାସୁଦେବପୁର, ଏପଟରେ ସାବରଙ୍ଗ, ଅଣ୍ଡ୍ରେଇ, ପଦ୍ମପୁର, ଏରତାଳ, ଏମିତି ପାଖାପାଖି କ୍ଷୀରକୁଣା, ଭଦ୍ରକରେ ଏମିତି ଅନେକ ମଞ୍ଚରେ ମୁଁ କରିଛି, କିନ୍ତୁ ବେତଡ଼ା ପେଣ୍ଡାଲକୁ ମୁଁ ଯାଇପାରି ନାହିଁ।
ଭଦ୍ରକରେ ବହୁତ ମଞ୍ଚ ଅଛି, ନିହାତି ଯିବେ ଭବିଷ୍ୟତରେ।
ଦେଖାଯାଉ, ନିଶ୍ଚିତ ଦେଖାଯିବ କେଉଁ ପାର୍ଟିରେ ଥିଲି।
ଆଉ
ଯଦି ଯାତ୍ରା ପାର୍ଟିରେ ରହିଲି ଯିବି, ଯଦି ନ ରହିଲି ପୁଣି ମୁଁ ତ ବେପାରୀ ଲୋକ। ଯାତ୍ରା ପାର୍ଟି ଭଲ ଅଛି, ବେପାର ଏଠି ନ ମିଳିଲା ସେଠିକି ଗଲି।
କ'ଣ ବେପାର କରନ୍ତି?
ସବୁ ପ୍ରକାର ବେପାର ମୁଁ ଜାଣିଛି।
ତଥାପି
ତଥାପି ପାନ ଦୋକାନଠୁ ଆରମ୍ଭ କରି, ଚା ଦୋକାନଠୁ ଆରମ୍ଭ କରି, ମିଠା ଦୋକାନଠୁ ଆରମ୍ଭ କରି, ଢାବା ବେପାରଠୁ ଆରମ୍ଭ କରିକି, ଲସି ଦୋକାନଠୁ ଆରମ୍ଭ କରିକି, ଆପଣଙ୍କର ଘର ତେଜରାତି ଦୋକାନଠୁ ଆରମ୍ଭ କରିକି, କେଉଁ ବେପାରରେ ମୁଁ ଫେଲ୍ ମାନି, ରୋଷେଇ କରିବା ପର୍ଯ୍ୟନ୍ତ କେଉଁ ଧନ୍ଦାରେ ମୋର ଫେଲ୍ ନାହିଁ।
ହଁ ଭାଇ, ବର୍ତ୍ତମାନ ଯୋଉ କହିଲେ ଏତେ ସବୁ ବେପାର କଥା, କୋଉ ବେପାର ଅଧିକା ସକ୍ସେସ୍ ହେଇଥିଲେ?
ବ୍ରାହ୍ମଣ ପୂଜା ପତ୍ର ମୁଁ କୌଣସି ବେପାରରେ ଫେଲ୍ ମାରିନି, କାରଣ ବେପାରୀ ଛୁଆ, ବେପାର କେଉଁଠି ଫେଲ୍ ମାରିନି। ବେପାରର
କରୋନା ସମୟରେ କ'ଣ କରୁଥିଲେ? କୋଭିଡ ସମୟରେ
କୋଭିଡ଼ ସମୟରେ ଘର ପାଖରେ ଦୋକାନ କରିଥିଲି, ଚାଲୁଥିଲା। 2 ନମ୍ବର 1 ନମ୍ବର ସବୁ ଧନ୍ଦା ଚଲେଇଥିଲି, ଚାଲୁଥିଲା, ଭଲ ଚାଲିଥିଲା, କିଛି ଅସୁବିଧା ନାହିଁ। କରୋନା ଘରେ ମୋ ମା ଅଛନ୍ତି, ମୋ ସ୍ତ୍ରୀ, ଦୁଇଟି ଝିଅ, ବାପା ସ୍ୱର୍ଗତ।
ଘରେ ସବୁ କିଏ କିଏ ଅଛନ୍ତି?
ଝିଅମାନେ କ'ଣ ପାଠ ପଢୁଛନ୍ତି?
ଝିଅମାନେ, ବଡ଼ ଝିଅ +2 କମ୍ପ୍ଲିଟ୍ କରିକି ଆପଣଙ୍କର ନର୍ସିଂ କରୁଛି ସିଏ। ସାନ ଝିଅଟି ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଏମିତି ଘର ଆଉ ଘର ଭଲ ମୋର।
ବାପା ଜଣେ କଳାକାର, ନିଜ ଛୁଆମାନଙ୍କୁ ଜଣେ କଳାକାର ହିସାବରେ ତିଆରି କରିବା ପାଇଁ ଚେଷ୍ଟା କରିନାହାନ୍ତି ନା?
କରିଛି, କରିବାକୁ ଚେଷ୍ଟା ଆରମ୍ଭ କରିଛି। ବର୍ତ୍ତମାନ ମୋ ସାନ ଝିଅକୁ ଓଡ଼ିଶୀ ଲାଇନ୍ରେ ଛାଡ଼ିଛି, ସେ ଓଡ଼ିଶୀ ଶିଖୁଛି। ତାକୁ ନଜର ଅଛି, ମେଟ୍ରିକ୍ ପରେ ଦେଖିବା କ'ଣ ଗୋଟେ କରିବା। ଆଉ ଯଦି ତାର ଲାଇନ୍ରେ ଯିବ ଯିବ, ନ ଯିବ ଯଦି ତାକୁ କ'ଣ ମୁଁ କଙ୍କଡ଼ା ହେଇକି ଟାଣିବି ନା କ'ଣ? ତାର ଯଦି ମନୋବଳ ଥିବ ଆଗେଇ ଯିବ। ଆମେ ତ ବାପା ହିସାବରେ ତାଙ୍କୁ ସ୍ପୃହା ଦେବା ନା। ଆମକୁ ସେତେବେଳେ ବାପା ମା ମାନେ ସ୍କୋପ୍ ଦେଉନଥିଲେ, ଏଇ ଯାତ୍ରା ପାର୍ଟିକି ଯାଆନା, ଯାତ୍ରା ପାର୍ଟିକି ଯାଆନା, ଯାତ୍ରା ପାର୍ଟି ଭଲ ନୁହଁ, ଯାତ୍ରା ପାର୍ଟିକି ଯାଆନା, ଯାତ୍ରା ପାର୍ଟିରୁ କ'ଣ ମିଳେ, ଆମ ଘରେ ତ ସଂସ୍ଥା ଅଛି, ତୁ ଦୋକାନ କରୁନୁ, ଇଏ କରୁନୁ, ସେ କରୁନୁ। ଆମର ସେତେବେଳେ ତିନିଟା ଦୋକାନ ଥିଲା, ଲୁଗା ଦୋକାନ, ମିଠା ଦୋକାନ, ଗୋଟେ ଢାବା। ଦୋକାନ କରୁନୁ, ଦୋକାନ ବି କରୁ, ଦୋକାନ ବି ସମ୍ଭାଳେ, ତା ଭିତରେ ଏ ତ ଏଇ ଲାଇନ୍କି ପଳେଇ ଆସିକି ତ ଚାଲିଛି, ଆଉ କିଛି ଅସୁବିଧା ନାହିଁ।
ଯାତ୍ରା ଜଗତର ମନପସନ୍ଦର ଖଳନାୟକ କିଏ?
ଯାତ୍ରା ଜଗତର ମନପସନ୍ଦର ଖଳନାୟକ ମୋର ନୀରଜ ସ୍ୱାଇଁ। ସେ ହେଉଛନ୍ତି ଡାଇଲଗ ମାଷ୍ଟର, ତାଙ୍କର ଶୈଳୀ ମୋତେ ଭଲ ଲାଗେ। ସ୍ୱର୍ଗତ ମହେନ୍ଦ୍ର ଦାସ, ତାଙ୍କ ନାଟକୀୟ ଶୈଳୀ ବି ମୋତେ ଭଲ ଲାଗେ। ଦୈତାନା ତ ନିଶ୍ଚିତ ଭଲ, ତାଙ୍କୁ କେବେ ଖରାପ କହିହେବ ନାହିଁ।
ଏଇ ଯାତ୍ରାକୁ ଆସିଲେ, ଏତେ ଦିନ ଧରି ଆପଣ ଅଭିନୟ କଲେଣି, ତ କେତେ କଣ୍ଟକିତ ପଥ ଦେଇକି ଆପଣ ଗତି କରିଛନ୍ତି, କେତେ ଝଡ଼ ଝଞ୍ଜା ଆସିଛି?
ବହୁ ଝଡ଼ ଝଞ୍ଜା, ବହୁ ଝଡ଼ ଝଞ୍ଜା ଦେଇ ଆସିଅଛି। ମୁଖ୍ୟତଃ ଯାତ୍ରା ପାର୍ଟିରେ ଆମେ ଆସିଛେ ଚାକିରି ହିସାବରେ। ଯାତ୍ରା ଆଗରୁ ଥିଲା ନିଶା, ଏବେ ହେଇଯାଇଛି ଏଟା ପେସା। ଆଉ ନିଶା ନାହିଁ, ଇଏ ପେସା। ପେସା ମାନେ କ'ଣ ନା ଆମେ ଏଠୁ ନେବୁ, ପରିବାର ପୋଷିବୁ। ନିଶ୍ଚିତ ଭାବେ ଆବଶ୍ୟକ ଠାରୁ ଅନେକ ଲୋକ ଅଛନ୍ତି ଅତ୍ୟଧିକ ଆବଶ୍ୟକ ଠାରୁ ଆଶା କରନ୍ତି ଏବଂ ପାଉଛନ୍ତି ବି।
ଆଶା କରନ୍ତି।
ଆମେ ଆବଶ୍ୟକ ଠାରୁ ଆଶା କରିନାହୁଁ, ଆବଶ୍ୟକ ଭଳିଆ ଚଳିଲେ ଚଳିଲା, ଆଉ କ'ଣ ସଂସାର ସନ୍ତୁଷ୍ଟ, ପେଟ ପୋଷ ନାହିଁ ଦୋଷ।
ଯେତିକି ପାଉଛନ୍ତି ସେତିକିରେ ସନ୍ତୁଷ୍ଟ।
ସଂସାର ଚଳିଲେ ଗଲା, ପିଲା ଛୁଆ ଖୁସିରେ ରହିବା, ଆମେ ଖୁସିରେ ରହିବା, ଏଇ ତ କଥା ଆଉ।
କେବେ ଅଡିଏନ୍ସ କିଏ କମ୍ପ୍ଲେନ୍ ଦେଇନାହାନ୍ତି, ଭାଇ ଆପଣ କାହିଁକି ଏମିତି କଲର ଦାଢ଼ି ରଖିଛନ୍ତି, ଆମକୁ ଭଲ ଲାଗୁନି?
ନାଇଁ, ଅଡ଼ିଏନ୍ସ କାହିଁ କମ୍ପ୍ଲେନ୍ କରନ୍ତିନି। ମୁଁ ଗଲେ ତ ଅଡ଼ିଏନ୍ସ ଭଲ କୁହନ୍ତି, କିଛି ଅସୁବିଧା ନାହିଁ, ଆଉ ପସନ୍ଦ କରନ୍ତି।
ମାର୍କେଟରେ ବୁଲିବା ପାଇଁ କମ୍ଫର୍ଟେବଲ ଲାଗୁଛି?
ମାର୍କେଟରେ ବୁଲିଲେ ଭାଇ ଏଇ ଭିଲିଆନ, ମୁଁ ତ ଗାଁର ବଜାରରେ ବୁଲିଲେ ପିଲାମାନେ ଯିଏ ନ ଚିହ୍ନିଥିବେ ନୂଆ ହେଇ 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 ନଣ୍ଡାକୁ ଦେଖୁଛୁ ନା, ନଣ୍ଡାକୁ ଦେଖୁଛୁ ନା, ଯାଉଛି ଏଇ ଲ ହେଇ ପାଟରେ ଭିଲିଆନ ଅଛି, ଇଏ ଭିଲିଆନ ଲ, ଇଏ ଯାତ୍ରା ପାଟ।
ଗୋପାଳ ନ ଡାକିକି ନଣ୍ଡା ଡାକନ୍ତି, ସେତେବେଳେ ନିଜକୁ ଗୋଟେ ଅକୱାର୍ଡ ଫିଲ୍ ହୁଏ?
କିଛି ନଣ୍ଡା ଡାକନ୍ତୁ, ଖାଲି ନଣ୍ଡା କ'ଣ?
କୋଉ ଡାକରେ ସନ୍ତୁଷ୍ଟ, ନଣ୍ଡା ନା ଗୋପାଳ?
ନଣ୍ଡାରେ ସନ୍ତୁଷ୍ଟ, ଗୋପାଳରେ ସନ୍ତୁଷ୍ଟ। ମୋ ଡାକ ନାଁ ଗୋଟେ ବୁବା ବୋଲି ଅଛି, ସମସ୍ତେ ମୋତେ ଗାଁ ପଡ଼ିଶାରେ ସେପଟର ଆମ ବ୍ଲକରେ ସମସ୍ତେ ବୁବା ନାମରେ ଚରିଚିତ, ହେ ବୁବା ନନା ବୋଲିକି ଡାକନ୍ତି ମୋତେ। ସବୁଥିରେ ମୁଁ ସନ୍ତୁଷ୍ଟ।
ଆପଣଙ୍କ ଟାଇଟଲ କ'ଣ, ରଥ ନା ପଣ୍ଡା?
ରଥ, ରଥ, ରଥ।
ଗୋପାଳ ରଥ ନା?
ରଥ, ନୈଷ୍ଠିକ ବ୍ରାହ୍ମଣ ଦାନ।
ପୂଜାବିଧି?
ନିଶ୍ଚିତ।
ମନ୍ତ୍ରପାଠ?
ମନ୍ତ୍ରପାଠ।
ଟିକେ ମୁହଁରୁ ମନ୍ତ୍ର ଟିକେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନାଂ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ।
ଯେତେବେଳେ ଭିଲେନ ଡାଇଲଗ ଥିବ ଆଉ ମନ୍ତ୍ର ପାଠ କରିବା ପାଇଁ ହେଇଥିବ, ତ ନିହାତି ଗୋଟେ ଖୁସି ବି ଲାଗୁଥିବ।
ନିଶ୍ଚିତ, ନିଶ୍ଚିତ।
କୋଉ ନାଟକରେ କିଛି ପଡ଼ିଥିଲା ସେମିତି?
ପଡ଼ିଛି। ଜାଣିଛି ଧର୍ମ ମାତ୍ର ନାହିଁ ମୋ ନିବୃତ୍ତି, ଜାଣିଛି ଅଧର୍ମ ମାତ୍ର ନାହିଁ ମୋ ପ୍ରବୃତ୍ତି। ବସି ହୃଦୟରେ ମୋର ଈଶ୍ୱର ଶ୍ରୀହରି, ଯାହା ଆଦେଶ ଦିଅନ୍ତି କରେ ସେହିପରି। ହରିଓମ ହରିଓମ ହରିଓମ, ରାଧେ ରାଧେ ରାଧେ। ଅକୃତ କଷ୍ଟା ଦୁଷ୍ଟ ଦଷ୍ଟା ଅବ୍ୟକ୍ତ ବ୍ୟକ୍ତ ଅଶରଣ କରଣ ଅକରଣ କରଣ ପଦ୍ମ ପଲାଟ ପଟି ଅଛି। ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଖେଷୁ ଅନୁଦ୍ବିଗ୍ନ ମନା, ଦୁଃଖେଷୁ ବିଗତ ସ୍ପୃହା, ବିତରାଗ ଭୟ କ୍ରୋଧ ସ୍ଥିତିଦ ମୁନି ଉଚ୍ୟତେ। କରି କରାଉ ଥାଇ ମିନୁ ମୋ ବିନୁ ଅନ୍ୟ ଗତି ନାହିଁ।
ଭାଇ, ମନେ ପଡ଼ିଯାଉଛି ଆମେ କିଛି ବର୍ଷ ତଳେ ଗୋଟିଏ ଅନୁଷ୍ଠାନରେ କାମ କରୁଥିଲେ, ଅପେରା ଇଷ୍ଟର୍ନ ରେଡ୍।
ବୀରେନ ସାର୍ଙ୍କ ପର ବର୍ଷ ମୁଁ ଗଲି, ମୋ ସାଙ୍ଗରେ ଥିଲେ ଆପଣଙ୍କର କୁନା, ଯେ ଡେଙ୍ଗା କୁନା କୁହନ୍ତି, ଡେଙ୍ଗା କୁନା ଭାଇ ଥିଲେ।
ଡେଙ୍ଗା କୁନା ଥିଲେ, ମାନେ ଆପଣ ଯିବା ପରେ ସିଏ ଏଣ୍ଟ୍ରି କଲେ।
ହଁ, ମୁଁ ଆମେ ଛାଡ଼ିକି ମୁଁ ଆସିଲି ଭାଉଲେଟ, ବୀରେନ ସାର୍ ପୁଣି ଏଣ୍ଟ୍ରି କଲେ।
ରାଇଟ୍, ଆମେ ଥିଲେ କୁନା ଭାଇଙ୍କ ସହିତ।
କୁନା ସାର୍,
ସେ ବର୍ଷ ନାଟକ ଥିଲା ଲାବଣ୍ୟବତୀର ଲଭ୍ ଲେଟର।
ଲାବଣ୍ୟବତୀର ଲଭ୍ ଲେଟର, ବଡ଼ ଦେଉଳର ବାଦିପାଲା, ଗାଁରୁ ଆସୁଛି ଗୌରୀ ନାନୀ, ଆପଣଙ୍କର ସୁନା ପଞ୍ଜୁରୀ।
ହଉ, ବୀରେନ ସାର୍ ପ୍ରଥମେ ଅଭିନୟ କରିକି ଛାଡ଼ିଲା ପରେ ଆପଣ ଏଣ୍ଟ୍ରି କଲେ, ତା ପର ବର୍ଷ ପୁଣି ବୀରେନ ସାର୍ ଆସିଲେ, ଯାହା ଫଳରେ କି ବୀରେନ ସାର୍ଙ୍କର ଗେଟଅପ୍କୁ ଆପଣଙ୍କ ଗେଟଅପ୍ ବିନୋଦ ଭାଇ ସବୁବେଳେ ମାନେ କମ୍ପେୟାର କରୁଥିଲେ ନା, ବୀରେନ ସାର୍ ଥିଲେ, ପୁଣି ଆମର ଗୋପାଳ ଆସିଲେ, ହୁଏତ ମିଶି ଯାଉଛି।
ମୁଁ entry କଲି। ପୁଣି compare ପୁଣି ପୁଣି ମୁଁ ଛାଡ଼ିଲି, ପୁଣି ବୀରେନ sir.
ପୁଣି entry କଲେ।
ହଁ, ନିଶ୍ଚିତ ସେଇ ବର୍ଷ ରହିଲା।
କନଫ୍ୟୁଜ ହେଇଯାଉଥିଲେ ଅଡିଏନ୍ସ ମାନେ
ଚାଲିଥିଲା ନଣ୍ଡା ଟ୍ରେଣ୍ଡ, 3 ବର୍ଷ ସେଠି ଥିଲା।
ନଣ୍ଡା, ଯାହା ହଉ, ନଣ୍ଡା ନାଁକୁ ନେଇ ମଧ୍ୟ ଭାଇ ଗୋପାଳ ଭାଇ ବହୁତ ଖୁସି ଅଛନ୍ତି। ମୁଁ ମଧ୍ୟ ଚାହିଁବି ଆଗକୁ ଆହୁରି ବଢ଼ନ୍ତୁ, ନାଁ କରନ୍ତୁ, ମନୋରଞ୍ଜନର ଖୋରାକ ମଧ୍ୟ ବାଣ୍ଟନ୍ତୁ ଆଉ ଅଭିନୟ ମାଧ୍ୟମରେ ସମସ୍ତଙ୍କ ମନରେ ରାଜ ବି କରନ୍ତୁ। ଆଉ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା ପ୍ରେମୀ, ସେମାନଙ୍କୁ ଭାଇ କ'ଣ କହିବାକୁ ଚାହିଁବ?
ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବି?
ଆସନ୍ତୁ, ସବୁବେଳେ କଳାକାରଙ୍କୁ ଉତ୍ସାହିତ କରନ୍ତୁ, ଏ ଯାତ୍ରା ଦେଖନ୍ତୁ, ଯାତ୍ରା ସଂସ୍ଥା ଚାଲୁ, ଆମେମାନେ ଚାଲୁ, ଏମିତି ଆମ ସଂସାର ବି ଚାଲୁ, ଆପଣମାନେ ବି କିଛି କିଛି ଦେଇ ଆମକୁ ଚଳାନ୍ତୁ। ଦର୍ଶକ ନ ଆସିଲେ ଯାତ୍ରା ଚାଲିବ କେମିତି? ଆମେ କେଉଁଠୁ ପେଟ ପୋଷିବୁ? ତେଣୁ ଦର୍ଶକ ସବୁବେଳେ ଆସନ୍ତୁ, ପ୍ରତ୍ୟେକ ଯାତ୍ରା ପାର୍ଟିରେ ଭରପୁର ଦର୍ଶକ ହେଇ ଯାତ୍ରା ଦେଖନ୍ତୁ। ଭଲ ଇନକମ୍ ହେଲେ ମାଲିକ ମ୍ୟାନେଜର ମାନେ ଆମକୁ ପଇସା ଦେବେ, ଆମେ ଚଳିବୁ। ଆମେ ଚଳିଲେ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଆପଣମାନଙ୍କୁ ଆଶୀର୍ବାଦ କରୁଛୁ। ଆପଣମାନେ ସବୁବେଳେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ମସ୍ତିଷ୍କରେ ଆସିକି ଯାତ୍ରା ଦେଖନ୍ତୁ, ପୁଣି ସୁସ୍ଥରେ ଯାଇ ଘରେ ପହଞ୍ଚନ୍ତୁ।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଆଜିର ମୂଲ୍ୟବାନ ସମୟ ପାଇଁ, ମୂଲ୍ୟବାନ ବକ୍ତବ୍ୟ ପାଇଁ, ମୂଲ୍ୟବାନ ଉପସ୍ଥାପନା ପାଇଁ। ଆପଣଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୀବ, ଜୟ ଜୀବ, ଜୟ ଜୀବ।